ହାଏ, ହ୍ୟାଲୋ, ନମସ୍କାର, welcome back to a new blog। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ଏବେ ଟାଇମ୍ଟା ହେଇଛି 4:30। ତ ବାବୁନା ଆମର ଚାଲିଯାଇଛି, ବୋତଲ ଫୋତଲ ରେଡ଼ି କରୁଛି। ତ ଯେଉଁ ଭିଡ଼ିଓଟା ପୋଷ୍ଟ ହେଇଥିଲା 2 ଦିନ ପୂର୍ବରୁ, ମାଛ ଧରା ଭିଡ଼ିଓ ହେଲା ଥିଲା, ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, କିଏ କେଉଁ ଦାନା ତୁମେ ୟୁଜ୍ କରୁଛ ହେଲା। ତ ସେ ଦାନା ବଜାରରେ ମିଳୁଛି, ଆପଣମାନେ ଘରେ ବି ତିଆରି କରିପାରିବେ ହେଲା। ତ ଆଜି ଦେଖାଇ ଦେଉଛି ବଜାରରେ କେଉଁଟା ମିଳୁଛି, ଘରେ କେଉଁଟା ତିଆରି କରିପାରିବେ। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ହେଲା। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ହଁ, ଯଦି କିଛି ବି ଡାଉଟ୍ ଥିବ, ଏଇ ଭିଡ଼ିଓରେ କମେଣ୍ଟ କରିଦେବେ, ମୁଁ ତା'ର ଆନ୍ସର୍ ଦେଇଦେବି। କିଛି ସବସ୍କ୍ରାଇବର ବାକି ଅଛନ୍ତି 1K ହେବାକୁ ହେଲା, ତ ଜଲ୍ଦି ଜଲ୍ଦି ପ୍ଲିଜ୍ 1K କରିଦିଅନ୍ତୁ। ଏଇଟା ମାର୍କେଟରେ ଯେଉଁଟା ମିଳୁଛି ହେଲା, ସେଇଟା ହେଉଛି ଓଟ୍ସ। ଦେଖିପାରୁଥିବେ, ଏଇ ଗୋଟା ଭଲସେ ଦେଖିଦିଅନ୍ତୁ ହେଲା। ଏଇଟା ମାର୍କେଟରେ ମିଳୁଛି ହେଲା। ଏଇଟା ମାଛ ଦାନା ନୁହେଁ, ବଟ୍ ଏଇଟା ମାଛ ବହୁତ ମାନେ ଖାଉଛନ୍ତି ଭଲ ଆଉ ହେଲା କି। ତ ଏଇଟା ମାର୍କେଟରେ ମିଳିଯିବ। ଏଇଟା ହେଉଛି ବଡ଼ ପ୍ୟାକେଟଟା। ଆର ଛୋଟ ପ୍ୟାକେଟ୍ ଆପଣଙ୍କୁ 80 ଟଙ୍କାରୁ 100 ଟଙ୍କା ଭିତରେ ପଳେଇ ଆସିବ। ମାର୍କେଟରୁ କିଣିକି ଆଣିକିନା ପକାଇ ପାରିବେ ହେଲା। ଏଇଟା ମୋର ତ ପାଖାପାଖି ଏଇଟା ସରିଗଲାଣି ହେଇ, ଯେଉଁଟା ଆଇଥିଲା କିଣା ହେଇକି, ତ ଟୋଟାଲ୍ ସରିଗଲାଣି। ଏଇଟା ଟିକେ ଅଧିକ ନେଇଛି ହେଲା। ତ ଆପଣମାନେ 100ରୁ 80 ଟଙ୍କା ଦେଇକି ଏଇଟା କିଣିପାରିବେ ମାର୍କେଟରୁ। ଯେଉଁଟା ଘରେ ତିଆରି କରିପାରିବେ, ସେଇଟା ମୁଁ ଦେଖାଉଛି ହେଲା। ତ ସେଇଟା ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥିବ, ଏଇଟା କିଛି କିଣିବାକୁ ବି ପଡ଼ିବନି ହେଲା। ତ ଦେଖ, ଏଇଟା ହେଉଛି ଚୁଡ଼ା, ଏଇଟା ପ୍ରାୟ ସମସ୍ତଙ୍କ ଘରେ ଥିବ। ମୁଢ଼ି ବି ସମସ୍ତଙ୍କ ଘରେ ଥିବ। ଇଏ ହେଉଛି ବିସ୍କୁଟ ଆଉ ମକା। ସେଇଟା ଭଜା ମକା ନାହିଁ, କଞ୍ଚା ମକା ହେବନି, ଭାଜିଲେ ଯାଇ ହେବ। ଏଇଟା ବିସ୍କୁଟ ହେଲା, ମ୍ୟାରିଗୋଲ୍ଡ। ଏଇଟା ହେଉଛି ଆମର ମୁଢ଼ି, ଏଇଟା ହେଉଛି ଆମର ଯେଉଁ ଇଏ ଚୁଡ଼ା। ତ ଆକୁ ଟୋଟାଲି ମିକ୍ସ କରିବ ଆମର ବାବୁନା। ବାବୁନା ଟୋଟାଲି ମିକ୍ସ କରିଦେବ, ତାପରେ ଦେଖିବ କେମିତି କ'ଣ ସବୁ ହେଉଛି। ଏଇଟା ଘରେ ଯଦି ଥିବ ଶିଳୁପୁଆ ହେଇକା, ଟିକେ ଛେଚିଦେବ ହେମଦସ୍ତାରେ, ନହେଲେ ନାହିଁ ମିକ୍ସ କରିଦେଲେ, ହାତରେ ବି ମିକ୍ସ କରିଦେଲେ ହେବ। ମିକ୍ସ କରିଦେ। ତ ଟୋଟାଲି ଚୁଡ଼ା ଆଉ ଆମର ମୁଢ଼ି ମିକ୍ସ ହେଇଗଲା। ବିସ୍କୁଟଟା ତ ବିସ୍କୁଟଟା, ହଁ, ତ ବିସ୍କୁଟଟା ମାନେ ଅତି ଗୁଣ୍ଡ କରିବେନି, ଏଇ ସାଇଜ୍ର ରହିବ। ଟୋଟାଲି ଗୁଣ୍ଡ କଲେ ହେବନି, ପାଉଡ଼ର କରିବେନି, ଖଣ୍ଡି ଖଣ୍ଡି ରଖିବେ। ବାବୁନା ଆମର ତ ସବୁ ଜାଣିଯାଇଛି, ବାବୁନା ଆଉ କ'ଣ କହିବି ନା କ'ଣ ବାବୁନା? ହଉ।
Like, share, subscribe.
ଅନେଇ କ'ଣ ମୁହଁ ପୋତି କହିଲେ ଲୋକ କରୁନାହାନ୍ତି ଆଉ।
Like, share, subscribe.
ତ ଦେଖନ୍ତୁ, ଏଠି ଖଣ୍ଡି ଖଣ୍ଡିକା ରେଡ଼ି ଏବେ ହେଇଗଲା। ଏବେ ସବୁ ବାବୁନା ଆମର ବୋତଲରେ ଦେଇଦେବ, ତାପରେ ଦେଖିବା କ'ଣ ହେଉଛି। ତ ବାବୁନା ଆମର ଟୋଟାଲି ରେଡ଼ି କରିସାରୁ, ତାପରେ ଦେଖିବା ମାଛଟା କେମିତି ପଡ଼ୁଛି। ଆଉ ମାଛ ତ ଯେଉଁମାନେ ସବୁ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ କେଉଁ ଭଳିଆ ମାଛ ପଡ଼ୁଛନ୍ତି। ତଥାପି ଚାଲନ୍ତୁ ଦେଖିଦେବା ଟିକେ ଆଉ ମାଛ କେଉଁ ଭଳିଆ ପଡ଼ୁଛି ଆଉ ହେଲା। ତ ଚାଲ, ସବସ୍କ୍ରାଇବ୍ଟା କରିଦେବେ ପ୍ଲିଜ୍ ହେଲା କି, 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ। ବାବୁନା ଆମର ନେଇକି ଯାଉଛି ସେଇଠୁ ସେଇ ମାଛ, ସେମ୍ ସ୍ପଟ୍। ବାବୁନା ଆମର ବୁଡ଼େଇ ଦେବ। ବାବୁନା, ସାଇଜ୍ରେ ବୁଡ଼େଇବୁ, ଲୋକ ଜାଣିପାରୁନାହାନ୍ତି କେମିତି ବୁଡ଼େଇବୁ। ସେ ଯେଉଁ ପାଖେ ତ ପାଖେ ବୁଡ଼େଇ ଦେଉଛନ୍ତି, ଦାନା ଗୁଡ଼ା ସବୁ ବାହାରି ପଡ଼ୁଛି। ତମର ସାଇଜ୍ରେ ବୁଡ଼ା। ଦେଖନ୍ତୁ, ସିଧା ଏମିତି ବୋତଲ ଧରିକି ବୁଡ଼େଇବେ, ବୁଡ଼ା। ଦେଖ, ଅଳ୍ପ ଏୟାର ବୋତଲ ମାନେ ଭିତରେ ରହିବ। ଟୋଟାଲି ବୁଡ଼ିଗଲେ ମାଛ ପଡ଼ିବେନି। ଏଇ ଟାଇପ୍ର ଭାସିକି ରହିବ, ତାପରେ ମାଛ ପଶିବେ। ତ ସେପଟ ନେଇକି ସେ ସେମିତି ସେଇ ଟାଇପ୍ର ସେମିତି ବୁଡ଼ା ହେଇଯିବ ବାସ୍। ତ ଦେଖନ୍ତୁ, ସେଇ ଟାଇପ୍ର ବି ବୁଡ଼ା ହେଇଗଲା। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଏଇଟା। ତ ଏତିକି ଯିଏ ନାହିଁ ସିଏ କରିଦେବ, କିଛି ଅସମ୍ଭବ ନୁହେଁ। ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା ବୋତଲଟା ମାଛ ପଶିଥିବେ ଉଠେଇବାଟା। ଯଦି ଠିକ୍ସେ ଆପଣମାନେ ନ ଉଠେଇବେ, ତ ମାଛ ବୋତଲ ଉଠଉ ଉଠଉ ସବୁ ମାଛ ପଳେଇବେ। ତାର ବି ଟେକ୍ନିକ୍ ଅଛି, ବୋତଲଟା କେଉଁ ଟାଇପ୍ର ଉଠେଇବେ। ତ ଆଉ ଅଧଘଣ୍ଟା ଯାଉ ହେଲା, ଦେଖିବା ବୋତଲଟା କେମିତି ପାଣି ଭିତରୁ କାଢ଼ିବେ, ସେଇଟା ଦେଖିଦେବେ, ତାପରେ ବିନ୍ଦାସ ମାଛ ଧରିବେ ହେଲା କି। ତ ଦେଖନ୍ତୁ, ବର୍ଷାଟା ଜୋରରେ ହେଉଛି ସେପଟେ ନଈ ସେପଟେ। ଦେଖନ୍ତୁ, ମାଛ ଧରୁଛନ୍ତି ଲୋକ ସବୁ ବଂଶୀ ପକେଇକି ହେଲା। ତ ଦେଖନ୍ତୁ, ସେପଟେ ସବୁ ବସିକି ବଂଶୀରେ ମାଛ ଧରୁଛନ୍ତି। ଯଦି କମେଣ୍ଟ କରିବେ, ଆମେ ବି ବଂଶୀରେ ମାଛ ଧରି ଆପଣମାନଙ୍କୁ ଦେଖେଇଦେବୁ, କେମିତି କ'ଣ ସବୁ ମାଛ ଧରିବେ କହିଦେବୁ। ତ ବର୍ତ୍ତମାନ ଟାଇମ୍ଟା ହେଇଯାଇଛି ବୋତଲ ଉଠେଇବାକୁ ହେଲା, କାରଣ ବୋତଲ ଭିତରେ ମାଛ ଗୁଡ଼ା ପଶି ଯାଇଛନ୍ତି ସବୁ। ଦେଖନ୍ତୁ, ବୋତଲ ଭିତରେ କେମିତି ଦେଖାଯାଉଛି। ତ ଏଇନା କଢ଼ା ହେବ ଟୋଟାଲି। ତ ବାବୁନା ତ ଆମର ରେଡ଼ି। ରେଡ଼ି ନା କ'ଣ?
ଓକେ।
ହଉ, ଆମର ଦେଖେଇଦେବ କେମିତି କ'ଣ ଉଠେଇବେ। ଉଠେଇବା ଟେକ୍ନିକ୍ଟା ଦେଖିଦିଅନ୍ତୁ ହେଲା, ନହେଲେ ଭଲସେ ଯଦି ନ ଉଠେଇବେ, ମାଛ ଗୁଡ଼ା ସବୁ ପଳେଇବେ। ବୋତଲଟା ପୁରା ଓଲଟା ହେଇକି ବୁଲା ହେଇକି ଉଠା ହେବ। ଦେଖ ହେଲା, ତ ସେ କେମିତି ବୁଲେଇକି ଉଠେଇଲା। ବୋତଲ ତଳ ପଟୁଆ ହେଇଥିବ। ଦେଖ, ଆ ଭିତରେ ମାଛ ଖାଲି ଦେଖ, ମାଛ ଦେଖୁଛ ତ?
ମାଛ କେମିତି ଦେଖ, ବୋତଲଟା ବୁଲେଇକି ଉଠେଇବେ। ବୋତଲଟା ଯେଉଁଟା ଠିପି ପଟ ଯେଉଁଟା ତଳ ପଟୁ ରହିଥାଏ ହେଲା ପାଣି ଭିତରକୁ, ସେଇଟାକୁ ଉପର ମୁହାଁ କରିକିନା ପାଣି ଭିତରେ ବୁଲେଇକିନା ପଟାକିନା କାଢ଼ିବେ, ନହେଲେ ନାହିଁ ବାବୁନା ମାଛ ପଡ଼ିଲା, ନହେଲେ ନାହିଁ ହେଲା। ତ ମାଛ ସବୁ ସିଧା ଯଦି ଟେକିଦେବେ, ବୋତଲ ମିଶାଇକି ସିଧା ଟେକିଦେବେ, ତ ମାଛ ସବୁ ପାଣି ଭିତରେ ପଳେଇବେ, ଆଉ ଉପରକୁ ଉଠି ପାରିବେନି ହେଲା। ତ ବୁଲେଇକି ଟେକିବେ ବୋତଲଟାକୁ, ନହେଲେ ନାହିଁ ସବୁଠୁ କହିବେ ମାଛ ପଡ଼ିଲେନି ଭାଇ, ତମେ ଏମିତି କହୁଛ ମାଛ ପଡ଼ିଲେନି କିଛି ନାହିଁ, ବେକାର କଥା ସବୁ କହୁଛ, କମେଣ୍ଟରେ କିଛି ଲୋକ କହୁଛନ୍ତି। ତ ଠିକ୍ସେ କରନ୍ତୁ, ଠିକ୍ସେ ମାଛ ପଡ଼ିବ ହେଲା କି। ଆଉ ଗୋଟା ବୋତଲ ବି ପଡ଼ିଯାଇଛି, ଏ ବୋତଲ ବି ଦେଖନ୍ତୁ କେଉଁ ପ୍ରକାର ମାଛ, ଆଉ ସେଇ ଦୁଇଟା ବୋତଲ ବି ମାଛ। ତ ଟୋଟାଲି ସବୁ ଯାକ ବୋତଲ ଉଠେଇ ଦେଉ, ତ ଆପଣଙ୍କୁ ଦେଖାଉଛି। ତ ଆଉ ଥରେ ଦେଖେଇ ଦେଉଛି ହେଲା ବାବୁନା ଯା। ତ ବୋତଲଟା ବୁଲେଇକି ଉଠେଇବେ ବାବୁନା, ସେ ବୋତଲଟା ସେଇଟା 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 ସେଇଟା, ହଁ ବା ପ୍ରବଳ ମାଛ ପଡ଼ୁଛନ୍ତି କେ ଜାଣି। ବୋତଲଟା ବୁଲେଇକି ଉଠେଇବେ, ଦେଖନ୍ତୁ ଭଲସେ ଦେଖନ୍ତୁ କେମିତି ସେ ବୁଲେଇକି ଉଠଉଛି। ଏଇ ଦେଖନ୍ତୁ, ସେମିତି ଉଠେଇବେ, ବୁଲେଇକି ଉଠେଇଲେ ହିଁ ମାଛ ପଡ଼ିବେ। ନେଇଯା ରଖିଦେ। ତ ଏମିତି ଆମର ସବୁ ବୋତଲ ଉଠେଇ ଦେଉ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖ ବୋତଲରେ କେମିତି ସବୁ ମାଛ ପଡ଼ିଛନ୍ତି ହେଲା, ଦେଖ ସେ ବୋତଲ ସବୁ ତଳେ କେତେ ମାଛ ହେଲା। ତ ଘରେ ଯେଉଁଟା ତିଆରି ହେଇଥିଲା ଯେଉଁ ଦାନା, ସେଇ ଦାନାରେ ଖାଇକି ମାଛ, କିଛି ବଜାରରୁ କିଣିବା ଦରକାର ନାହିଁ, ଘରେ କରିଦେବେ ମାଛ ପଡ଼ିଯିବେ। ଦେଖ ଟୋଟାଲି କେତେ ମାଛ ଦେଖୁଛ ନା। ଆଉ ସେ ବୋତଲ ତାର ଯାଇଛି କାଢ଼ିବାକୁ, ଦେଖୁଛ ତ ମାଛ କେଉଁ ଟାଇପ୍ର ପୁରା ଏଫେକ୍ଟ ବି। ଟୋଟାଲି ସବୁ ବୋତଲ ଏମିତି ମାଛ ସବୁ ପଡ଼ିଛନ୍ତି। ତ ବାବୁନା ଆମର ସବୁ କାଢ଼ିଦେଲାଣି, ତାର ନେଇଯିବ ଭାଜି ଗାଜି ଖାଇଦେବ। କହିଦେ ସବସ୍କ୍ରାଇବ୍ କରିଦେ।
ସବସ୍କ୍ରାଇବ କର, ସେୟାର କର, ଲାଇକ୍ କର।
ହଉ ହଉ, ସେତିକି ଥାଉ।
ନହେଲେ ମାଛ ପଡ଼ିବେ ନାହିଁ।
ଏତିକି ଥାଉ। ତ ଦେଖ ଏଇଟା ମାଛ ସବୁ ପଡ଼ିଛନ୍ତି ହେଲା କି।
ମାଛ ତ ଡେଉଁଛନ୍ତି, ଆଉ କଣ କରୁଛ?
ନେଇଯା ବାବୁନା ଆଜି, ବାବୁନା ଆଜି ପୁରା ଖୁସି ତ? ଆପଣମାନେ ଖୁସି ତ?
ଆପଣ ମାନେ ଖୁସି।
ବାସ୍ ବାସ୍।
ଆମେ ବି ଖୁସି, ତମେ ବି ଖୁସି। ସବସ୍କ୍ରାଇବ କରିଦେବେନି, ଆହୁରି ଆମେ ଖୁସି ହବୁ।
ହଉ ହଉ ହଉ, ତୋ କଥା ଶୁଣିକି ସବସ୍କ୍ରାଇବ୍ କରିଦେବେ ହେଲା।
ହଉ।
ହଉ, ଟାଟା କହିଦେ।
ଟାଟା।
ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ କିଛି ବି ଡାଉଟ୍ ଯଦି ଥିବ ଆପଣଙ୍କ ମାଇଣ୍ଡରେ, ତ କମେଣ୍ଟ କରନ୍ତୁ, ମୁଁ ତା ରିପ୍ଲାଏ ଦେଇଦେବି ହେଲା କି। ଆଉ ଯେଉଁ ରିଲେଟେଡ଼୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛ କହିବେ, କମେଣ୍ଟ କରିବେ, ସେଇ ରିଲେଟେଡ଼୍ରେ ଭିଡ଼ିଓ ଆମେ ବନେଇଦେବୁ ହେଲା। ତ ରହୁଛି, tata, bye bye, good night.